ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ କରିର ରେସିପି ସେୟାର କରିବି ପୁରା ଦେଶୀ ଷ୍ଟାଇଲରେ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏହି ରେସିପି ଆମେ କୁକରରେ ତିଆରି କରିବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଗ୍ୟାସରେ କୁକରଟିଏ ବସାଇ ନେଇଛି। ସେଥିରେ ମୁଁ ତେଲ ଦେଇଦେଉଛି। ତେଲର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରିଛି। ତେଲ ଗରମ ହେବା ପରେ ସେଥିରେ ଗୋଟିଏ ତେଜପତ୍ର ଦେଇଦେବା। ତିନୋଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କାଟିକି ଏଥିରେ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏଥିରେ ଆମେ ଗୋଟିଏ ଗିନା ଅଦା ଓ ରସୁଣ ବଟା ଦେଇଦେବା। ଗୋଟିଏ ଚାମଚ ହଳଦୀ ପାଉଡ଼ର ଓ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା କଷି ହୋଇଗଲାଣି। ମସଲାରୁ ତେଲ ଦେଖନ୍ତୁ ବାହାରି ଆସିଲାଣି। ଏବେ ଏଥିରେ ଆମେ 2 ଚାମଚ ଧନିଆ ପାଉଡ଼ର ଓ ଗୋଟିଏ ଚାମଚ ଜିରା ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ମଟନ ଦେବା। ମୁଁ ଏଠି ପାଖାପାଖି 1 କେଜି ମଟନ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମଟନକୁ ଆମେ ମସଲା ସହିତ ଭଲ ଭାବରେ କଷିବା। କିଛି ସମୟ ଭାଜିବା ପରେ କୁକରକୁ ଏମିତି ଉପରୁ ଢାଙ୍କିଦେବା। ପୁରା କଭର କରିବେନି, କେବଳ ଉପରୁ ଏମିତି ଥୋଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ମଟନକୁ ଏମିତି ଚଳାଇ ନେଉଥିବେ, ନହେଲେ ମଟନଟି ତଲୁ ଲାଗିଯାଇପାରେ। କୁକରକୁ ପୁଣି ଥରେ ଏମିତି କଭର କରିଦେବା। ଘୋଡ଼ଣୀ ଖୋଲିକି ଏହାକୁ ପୁଣି ଥରେ ଏମିତି ଭାଜି ନେବା। ଗୋଟିଏ ଟମାଟୋକୁ କାଟିକି ଏଥିରେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ପୁଣି ଥରେ ଏମିତି କଭର କରିନେବା। ଲିଡ୍ ଖୋଲିବା। ସବୁକୁ ଅଳ୍ପ ଚଳାଇ ନେବା। ଏବେ ଏଥିରେ ଆମେ ପାଣି ଦେବା। ଏଥିରେ ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଦେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟିଏ ଚାମଚ ଗରମ ମସଲା ଓ ଗୋଟିଏ ଚାମଚ ମିଟ୍ ମସଲା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲାଷ୍ଟରେ ଆମେ ଏଥିରେ ଚର୍ବି ଆଡ଼୍ କରିବା। ସବୁକୁ ପୁଣି ଥରେ ମିଶାଇ ନେବା। କୁକରକୁ ଭଲ ଭାବରେ କଭର କରିକି 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ 5ଟି ହୁଇସିଲ୍ ଆସି ସାରିଲାଣି। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିକି ଏଥିରୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା। କୁକରରୁ ଗ୍ୟାସ୍ ସବୁ ବାହାରି ଗଲାଣି। ଏବେ କୁକରକୁ ଆମେ ଖୋଲିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମଟନ କରି ବା ମଟନ ଝୋଳ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହା ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।